ନମସ୍କାର, ମୁଁ ଶିବାଶିଷ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ତପୁ ମିଶ୍ରଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ଯାଜପୁର, ଓଡ଼ିଶା ମାଟିର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଅକାଳ ବିୟୋଗରେ ଯାଜପୁର ଜିଲ୍ଲାସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟୀ ଫାଉଣ୍ଡେସନ ପକ୍ଷରୁ ମଙ୍ଗଳପୁରସ୍ଥିତ Dolphin Dance School and Group ପରିସରରେ ଫାଉଣ୍ଡେସନ ଦ୍ୱାରା ପରିଚାଳନା ମୋ ଗାଁ ମୋ ପ୍ରତିଭା କାର୍ଯ୍ୟାଳୟ କକ୍ଷରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ ଆଦି ଯୋଗଦାନ କରି ତପୁ ମିଶ୍ରଙ୍କ ଜୀବନାଦର୍ଶ ସମ୍ପର୍କରେ ଗଭୀର ଆଲୋକପାତ କରିବା ସହ ଏହା ଓଡ଼ିଆ ଚଳଚ୍ଚିତ୍ର ଓ କଳାକାର ଜଗତକୁ ଅପୂରଣୀୟ କ୍ଷତି। ଆମ ପ୍ରତିନିଧି ଦୀପ୍ତି ରଞ୍ଜନଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।